ଝିଅ ବାହାଘର କରିବାର ଥିଲେ ଆଉ ଟେନସନ୍ ନାହିଁ। ବାହାଘର ଖର୍ଚ୍ଚ ଉଠାଇବେ ସରକାର। ମିଳୁଛି 51,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଗୋଟିଏ ଝିଅର ବାହାଘର ପାଇଁ ମୁଖ୍ୟ ସମସ୍ୟା ରହିଥାଏ ଆର୍ଥିକ ସମସ୍ୟା। କିନ୍ତୁ ଏବେ ବାହାଘରରେ ଆଉ କଣ୍ଟା ସାଜିବନି ଏ ଆର୍ଥିକ ସଙ୍କଟ। ଯେଉଁ ଗରିବ ବାପା ମା ସେମାନଙ୍କ ଝିଅ ବାହାଘର କରିପାରୁନାହାନ୍ତି, ସେମାନଙ୍କୁ ସରକାର ଟଙ୍କା ଯୋଗାଇଦେବେ। ଏମିତି କିଛି ଯୋଜନା କରିଛନ୍ତି ସରକାର। ବାସ୍ତବରେ ଏହି ଯୋଜନା ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ସରକାର ବିବାହରେ କନ୍ୟାକୁ 51,000 ଟଙ୍କା ଯୋଗାଇ ଦେଉଛନ୍ତି। ଆଉ ସେଥିମଧ୍ୟରୁ 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ, ଆଉ ବାକି ଟଙ୍କା ବିବାହ ଖର୍ଚ୍ଚ ପାଇଁ ଦିଆଯାଏ। ପ୍ରତିବର୍ଷ ଅନେକ ଝିଅ ଏହି ଯୋଜନାର ଲାଭ ଉଠାଉଛନ୍ତି। ଆଉ ଏହି ଯୋଜନା ବିଶେଷତଃ ଗରିବ ଶ୍ରେଣୀରୁ ଆସୁଥିବା ଝିଅମାନଙ୍କ ପାଇଁ। ଏ ବିବାହ ଅନୁଦାନ ଯୋଜନା ପାଇଁ ଆବେଦନ କରିବାର କିଛି ସର୍ତ୍ତ ମଧ୍ୟ ରହିଛି। ଏଥିରେ ଉଭୟ ବର ଆଉ କନ୍ୟା ୟୁପିର ବାସିନ୍ଦା ହେବା ଜରୁରୀ। ଉଭୟ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ନିହାତି ଉଚିତ, ଯଥା ବିପିଏଲ୍ ବର୍ଗ ବୋଲି ଆପଣ ଧରିପାରିବେ। ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 46,080 ଟଙ୍କା ଗ୍ରାମାଞ୍ଚଳ ପାଇଁ ଆଉ ସହରାଞ୍ଚଳ ପାଇଁ 56,560 ଟଙ୍କା ସ୍ଥିର କରାଯାଇଛି। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି କି ଗୋଟିଏ ପରିବାରର ଦୁଇଟି ଝିଅ ଏହାର ଲାଭ ପାଇପାରିବେ। ଏହା ବ୍ୟତୀତ ଛାଡ଼ପତ୍ର ପାଇଥିବା ଆଉ ବିଧବା ମହିଳାମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ଯୋଜନାରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ବିପିଏଲ୍ କାର୍ଡ, ବିବାହ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଆଉ ବର କନ୍ୟାଙ୍କର ବ୍ୟାଙ୍କ ବିବରଣୀ ମଧ୍ୟ ଆବଶ୍ୟକ। ମନେ ରଖନ୍ତୁ ଯେ ଆପଣ ବିବାହର 90 ଦିନ ପୂର୍ବରୁ କିମ୍ବା 90 ଦିନ ପରେ ହିଁ କରିପାରିବେ। ଏହା ପରେ ଆବେଦନ କଲେ ତାକୁ ଗ୍ରହଣ କରାଯିବ ନାହିଁ। Bureau report, Odisha Bhaskar.